ଶିବଙ୍କ ମୁଣ୍ଡରେ ଫୁଲଚନ୍ଦନ, ସାଙ୍ଗକୁ ମୋର ଅଭିନନ୍ଦନ। ବୁଣିଲି ସୋରିଷ, ଉଠିଲା ବିରି, ଛୋଟ ଉପହାର ଭାବି ଦେବନି ଚିରି। ନୂଆବର୍ଷ ଆସିଲେ ଏମିତି ମଜାଳିଆ ଢଗକୁ ନେଇ ପହଞ୍ଚୁଥିଲା ଗ୍ରୀଟିଙ୍ଗସ୍ କାର୍ଡ। ନୂଆବର୍ଷ କାର୍ଡ ପାଇଁ ମନ ଭିତରେ ଥିଲା ପ୍ରବଳ ଉତ୍ସାହ। କାହା ପାଇଁ କେଉଁ ଗ୍ରୀଟିଙ୍ଗସ୍ କାର୍ଡ କିଣାହେବ ଆଗୁଆ ହେଉଥିଲା ପ୍ଲାନ୍। ହେଲେ ଆଉ ସେ ସମୟ ନାହିଁ। ଆଜିର ଡିଜିଟାଲ ଯୁଗରେ ହଜିଯାଇଛି ଗ୍ରୀଟିଙ୍ଗସ୍ କାର୍ଡ। ସରିଯାଇଛି ସ୍କୁଲ କଲେଜ ବେଳର ନୂଆବର୍ଷ ଗ୍ରୀଟିଙ୍ଗସ୍ ଦିଆନିଆ ସମୟ। ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର ସାଙ୍ଗକୁ ମୋବାଇଲ ମେସେଜ ନେଇଯାଇଛି ଗ୍ରୀଟିଙ୍ଗସର ସ୍ଥାନ। 80 ଦଶକରୁ ଆରମ୍ଭ ହୋଇଥିଲା ଗ୍ରୀଟିଙ୍ଗସ୍ କାର୍ଡର ସମୟ। 90 ଦଶକରେ ପାଲଟି ଯାଇଥିଲା ଟ୍ରେଣ୍ଡ। ସ୍କୁଲ କଲେଜ ପିଲା ଗ୍ରୀଟିଙ୍ଗସ୍ କାର୍ଡ କିଣିବାକୁ ଥିଲେ ବ୍ୟାକୁଳ। ନୂଆବର୍ଷରେ 15-20 ଦିନ ଆଗରୁ ଲାଗିଯାଉଥିଲା ଗ୍ରୀଟିଙ୍ଗସ୍ ଦୋକାନରେ ପସରା। ଫିଲ୍ମ ନାୟକ ନାୟିକାଙ୍କ ଫଟୋ ଥିବା ଗ୍ରୀଟିଙ୍ଗସ୍ କାର୍ଡରୁ ଆରମ୍ଭ କରି ଫୁଲ ଫଟୋରୁ ଗ୍ରୀଟିଙ୍ଗସ୍ କାର୍ଡର ଚାହିଦା ଥିଲା ପ୍ରବଳ। ନୂଆବର୍ଷରେ ମନର ଭାବକୁ ପ୍ରକାଶ କରିବା ପାଇଁ ଗ୍ରୀଟିଙ୍ଗସ୍ କାର୍ଡ ଥିଲା ଏକ ବଡ଼ ମାଧ୍ୟମ। ଏହା ମାଧ୍ୟମରେ କିଏ ଶୁଭେଚ୍ଛା ବାର୍ତ୍ତା ଦେଉଥିଲା ତ ଆଉ କିଏ କରୁଥିଲା ପ୍ରେମ ନିବେଦନ। ନିଜର ପ୍ରିୟ ବନ୍ଧୁ ଶୁଭେଚ୍ଛୁ ଚାହିଁ ରହୁଥିଲେ ଆତ୍ମୀୟଙ୍କ କାର୍ଡ ଆସିବା ବାଟକୁ। ମନର ଭାବକୁ କିଛି କବିତା ଓ ଢଗ ଢମାଳି ମାଧ୍ୟମରେ ପ୍ରକାଶ କରିବାରେ ବେଶ୍ ପରିଚିତ ଥିଲା ଏହି ଗ୍ରୀଟିଙ୍ଗସ୍ କାର୍ଡ। ହେଲେ ମାଗୁଣିର ସଡ଼କ ଭଳି ଆଜିର ଯୁଗରେ ଏହି କାର୍ଡ ଅଲୋଡ଼ା। ସମୟ ବଦଳିଛି, ଡିଜିଟାଲ ଦୁନିଆରେ ଗ୍ରୀଟିଙ୍ଗସ୍ କାର୍ଡ ହଜିଗଲାଣି। ଛକ ବଜାରରେ ଆଉ ଖୋଲୁନି ଗ୍ରୀଟିଙ୍ଗସର ଦୋକାନ। କିଛି ପ୍ରତିଷ୍ଠିତ କମ୍ପାନୀର ନାମୀ କାର୍ଡ ହାଉସ୍ ଏବେ ବି ଅଛି, ମାତ୍ର ବେପାର ଆଗ ଭଳି ନାହିଁ କି ଆଜିର ଯୁବପିଢ଼ି ପାଇଁ ଗ୍ରୀଟିଙ୍ଗସ୍ କାର୍ଡର ସେଭଳି ଗୁରୁତ୍ୱ ନାହିଁ। ମାତ୍ର ଦିନ ଥିଲା ଏହି କାର୍ଡକୁ ଯୁବପିଢ଼ି ସାଇତି ରଖୁଥିଲେ ବହି ଖାତା ଥାକରେ। Bureau report, Pramay News 7 digital.